ଡ୍ରାଇଭର ଦାବି ନ୍ୟାଯ୍ୟ ଦାବି, ଡ୍ରାଇଭର ଦାବି ନ୍ୟାଯ୍ୟ ଦାବି, ଡ୍ରାଇଭର ଦାବି ନ୍ୟାଯ୍ୟ ଦାବି। ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ। ସରକାର, ତମେ ଆମ ଦାବି। ଦୁଃଖର ଲାଗୁଛି, ମାନେ ଜଣେ ଏତେ ପଦାଧିକାରୀ ଥାଇକିରି ଟ୍ରାନ୍ସପୋର୍ଟ ମିନିଷ୍ଟର ଯିଏ, ତାଙ୍କ ସହିତ ବି ଆମେ ସେଦିନ ଆଲୋଚନା କଲା ପରେ ଆମକୁ ଲାଗିଲା ଜଣେ ଭଦ୍ର ହେଇଥିବେ ସାର୍ ବୋଲି। କିନ୍ତୁ ଆଜି ଟିକେ ଲାଗିଲା ସାର୍ଙ୍କର କିଛି ରାଜନୀତିର ପଲିଟିକାଲ ଯେଉଁ ଜିନିଷଟା, ରାଜନୀତି ଲୋକର ରାଜନୀତିଟା ସେ ଆଜି ଦେଖାଇଦେଲେ। ଆମର ତ ଦାବି ପୂରଣ ପାଇଁ ଆପଣମାନେ କଥାବାର୍ତ୍ତା ହେଲେ, ହଁ କଲେ ଆମେ ଦାବି ଦେବୁ। ଆମେ କ'ଣ ଆପଣମାନଙ୍କୁ କାଲିକି ଦାବି ପୂରଣ କର ବୋଲି କହୁଛୁ କି? ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅ ଯେ 5 ମାସ ହେଉ, 6 ମାସ ହେଉ କି 5 ଦିନ ହେଉ କି 10 ଦିନ ହେଉ, ଆମେ ପୂରଣ କରିବୁ। ଲିଖିତ ଦେଲେ ଆମର 4 ଲକ୍ଷ 5 ଲକ୍ଷ ଡ୍ରାଇଭରକୁ ଆମେ ବୁଝେଇ ପାରିବା ଯେ ସରକାର ଏଟା ଲିଖିତ ଦେଇଛି। କିନ୍ତୁ ସେ ଲିଖିତ ନ ଦେଇକିରି, ଲିଖିତ ନ ଦେବା ପାଇଁ, ମାନେ ଦେବା ପାଇଁ ନାରାଜ। ତାପରେ ବି ଆମେ ଆଉ ଗୋଟେ ଅପସନ୍ ଦେଇଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ପ୍ରେସ୍ରେ ବି କହିଦେବେ, ତାହେଲେ ବି ଆମେ ଆନ୍ଦୋଳନରୁ ଓହରିଯିବୁ। କିନ୍ତୁ ସେଟା ବି କଲେନି। କିନ୍ତୁ ସେମାନେ ବର୍ତ୍ତମାନ କଂଗ୍ରେସର ଯେଉଁ ଆଜି ରାଲି ଥିଲା, ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ସେଠାରେ ମାନେ ଆମ ଡ୍ରାଇଭର ମହାସଂଘକୁ ନେଇ ଭିଡ଼େଇ ଦେଇକିରି ଆମ ଭିତରେ କିନ୍ତୁ ଝଗଡ଼ା କରିବା ପାଇଁ ସିଏ ରାଜନୀତିଟା ଷ୍ଟାର୍ଟ କଲେ। ଆମେ ରାଜନୀତି କରିନୁ, ଆମେ କାହା ସାଙ୍ଗେ ବିରୋଧୀ ହେବା ପାଇଁ ଚାହୁଁନୁ। ଆମେ ଆମ ହକ୍ ନା ନ୍ୟାଯ୍ୟ ଦାବି ଲାଗି ଆମେ ଆମ ଲଢ଼େଇ ପାଇଁ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଉଛୁ। ବର୍ତ୍ତମାନ ବି ଆମର ଶାନ୍ତିପୂର୍ଣ୍ଣ ହିସାବରେ ଅଛନ୍ତି। ଆଉ ଆଜି ଆମେ ସରକାର ଯେତେ ପରୀକ୍ଷା ନେବା କଥା ନିଅନ୍ତୁ, କିଛି ଅସୁବିଧା ନାହିଁ। ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ କିଛି ଯେଉଁ 12 13 ଜଣ ଲୋକ ନେଇକରି ଯେ ମାନେ ସଂଗଠନ ଅଛି ବୋଲି ଲୋକ କହୁନ୍ତି, କିଛି କାହାର ସଂଗଠନ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରା ମେଜରିଟି ଅଛି। ଯେଉଁମାନେ ଯେଉଁ 12 13 ଜଣ ଲୋକ, ସିଏ ପୂର୍ବ ସରକାର ସମୟରେ ବିରୋଧ କରୁଥିଲେ, ଆଗରୁ ବି ବିରୋଧ କରୁଥିଲେ, ଆଜି ବି ସେ ବିରୋଧ କରୁଥିଲେ। ସେ କେବେ ଆପଣମାନେ ସେ ବାଇଟ୍ ଦେଖନ୍ତୁ, ପୂର୍ବ ସରକାର ପଛର ଭିଜୁଆଲ୍ ବି ଅଛି। ସେଇ ଲୋକମାନେ ସବୁଦିନ ବିରୋଧ କରୁନ୍ତି। ଆଉ ସେମାନଙ୍କୁ ସ୍ୱତନ୍ତ୍ର ସରକାର ପଇସା ଦେଇକି ରଖିଛି, ଗୋଟେ ଟିମ୍ ବନେଇକି ରଖିଛି। ଯେବେ ଡ୍ରାଇଭର ମହାସଂଘ କିମ୍ବା ଏକତା ମହାମଞ୍ଚ ଯେବେ ଷ୍ଟ୍ରାଇକ୍ କରିବ, ସେମାନଙ୍କୁ ଏଇଟା ୟୁଜ୍ କରିବା ପାଇଁ। ଆଉ ସେମାନେ ଖାଲି ୟୁଜ୍ ବି ହେଉଛି, ଆଉ କିଛି କାମ ନାହିଁ ସେମାନଙ୍କର। ଆମେ ଦେଖୁଛୁ ସେମାନେ କେବଳ ୟୁଜ୍ ହେଉଛି ସରକାରଙ୍କର। ସରକାର ଡାକିଲେ ସେମାନେ ଯିବେ, ବାସ୍ ଫଟୋ ଭିଡ଼ିଓ ଛାଡ଼ିବେ। ଆମ ଡ୍ରାଇଭରମାନଙ୍କ ଭିତରେ କେମିତି ବିଭ୍ରାଟ ସୃଷ୍ଟି କରିବା ପାଇଁ ଗୋଟେ ଖାଲି ଡିଷ୍ଟର୍ବ କରୁଛି, କିନ୍ତୁ ସେଇଟା କିଛି ଫରକ ପଡ଼ିବନି। ଆମର ଭାଇମାନେ ଶାନ୍ତିପୂର୍ଣ୍ଣ, ଆପଣମାନେ ଦେଖନ୍ତୁ ପୁରା ଦେବଗଡ଼ ଆଜି ଆମେ ତିନି ବ୍ଲକରେ ଆମର ଅଛନ୍ତି ପିଲାମାନେ, ଏଇଟା କମ୍ ପିଲା ଅଛନ୍ତି। ଆମେ ଗ୍ୟାଦରିଂରେ ଅଛୁ ବର୍ତ୍ତମାନ। ଆଉ ଦରକାର ପଡ଼ିଲେ ଆସନ୍ତାକାଲି ଆମେ 30 ଜିଲ୍ଲାରେ କଥାବାର୍ତ୍ତା ହେଉଛି, ସନ୍ଧ୍ୟାରେ ଆମେ ଆଜି ନିଷ୍ପତ୍ତି ନେବୁ। 30 ଜିଲ୍ଲାରେ 30ଟା କ୍ୟାମ୍ପେନିଂ ହେବ। ମାନେ ଜିଲ୍ଲାରେ ଯେଉଁ ଆମେ 10 ଜାଗା 15 ଜାଗାରେ ଯେଉଁ କମ୍ କମ୍ ଭାଇମାନେ ବସିତି, 1000 1500 ବସିତି, ସେଟା ଟିକେ ଭାବୁଥିବ ବୋଧେ ଏକତା ମାନଙ୍କର କମିଯାଉଛି। ଆମେ ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ଜାଗାରେ ବସିବୁ। ସବୁ ଜାଗାରେ ବଡ଼ ବଡ଼ ଜିଲ୍ଲାରେ 10,000 15,000 ଏକତ୍ରିତ ହେବୁ। ଯାହାହେଲେ ଗୋଟେ ମାନେ ଭଲ ପଦକ୍ଷେପ ନେବା ପାଇଁ ଆମେ ଆମର ମିଟିଂ ଚାଲିବ, ସନ୍ଧ୍ୟା ସୁଦ୍ଧା ବିଚାର ହେଇକି ଆଜି ଫାଇନାଲ୍ କରିବୁ ଆମେ। କିଛି ଗଣମାଧ୍ୟମ ବି ଗୋଟେ ଭୁଲ ମାନେ ନ୍ୟୁଜ୍ କରୁଛି ଯେ ସରକାର ତ ମାନିଗଲେ, ଆପଣମାନେ କ'ଣ ପାଇଁ ହେଉଛନ୍ତି? ଆମେ ବି ରାଜି ଅଛୁ। ସରକାର ମାନିଗଲେ, କଥା ଆଲୋଚନା ହେଲା। ଆମେ ଜଷ୍ଟ ଗୋଟେ ଲିଖିତ ଗୋଟେ କାଗଜରେ ସରକାରଙ୍କର ଯେଉଁ ଲେଟର ପ୍ୟାଡ଼ରେ ଲିଖିତ ଯେ ଏଇ ପାଞ୍ଚ ସାତଟା ଦାବିରୁ ଆମେ ପାଞ୍ଚଟା ଦାବି ମାନିଲୁ, ସେଇ ଲିଷ୍ଟଟା ଆମେ ମାରିଦେବେ, ଆମେ ଏତିକି ଦିନ ଭିତରେ କରିବୁ, ମାସେ 2 ମାସ, ତାକୁ ଯେତେବେଳେ ସମୟ ଦିଅନ୍ତୁ, ଆମକୁ କିଛି ଅସୁବିଧା ନାହିଁ ନା ଆଜ୍ଞା। ଆମେ କହୁନୁ ଯେ ଆଜି ଦାବି କଲୁ କାଲିକି ପୂରଣ ହେଇଯାଉ। ଟାଇମ୍ ନେବେ, କିଛି ଅସୁବିଧା ନାହିଁ ନା। ପୂର୍ବ ସରକାର ସମୟରେ ଆମେ 5 ବର୍ଷ ଟାଇମ୍ ନେଇଥିଲୁ। କିନ୍ତୁ ପୂର୍ବ ସରକାର ସମୟ ଯେମିତି ଆମକୁ ଆଲୋଚନା କରୁଥିଲେ ଡାକିକିରି ଗୋଟେ ଫଳପ୍ରଦ ବାହାରିବ, ଏମାନେ ଆଲୋଚନା ବି କରିବା ପାଇଁ ରାଜି ନାହିଁ ଆଜ୍ଞା। କୌଣସି ଜିନିଷ ନାଇଁ, ପୁରା ଅଣଦେଖା କରୁଛି। କିନ୍ତୁ ତାର ଜବାବ ସେମାନେ ନିଜେ ପାଇଯିବେ, ସେଥିପାଇଁ ଆମେ କିଛି ତାକୁ କହୁନୁ। ସେ ତାକୁ କାମ କରନ୍ତୁ, ଆମେ ଆମର ଶାନ୍ତିପୂର୍ଣ୍ଣ। ସଂଘର ମନୋବଳ ଭାଙ୍ଗିବା ପାଇଁ ସେମାନେ ଚେଷ୍ଟା କରୁନ୍ତି, କିନ୍ତୁ ଲୋକଙ୍କର ମନୋବଳ ଭାଙ୍ଗି ଯାଉଛି ତାଙ୍କ ପାର୍ଟି ପ୍ରତି, ସରକାର ପ୍ରତି ଲୋକଙ୍କର ମନୋବଳ ଭାଙ୍ଗିଗଲାଣି, ସେଟା ସେ ବୁଝିପାରୁନାହାନ୍ତି। ପୁରା ଜନସାଧାରଣଙ୍କର ସରକାର ଉପରେ ଭରସା ତୁଟି ଯାଉଛି। ଆମେ ବି ଜନସାଧାରଣ, ଡ୍ରାଇଭର ସଂଘ କରିଛୁ ଠିକ୍ ଅଛି, ଆମେ ବି ଗୋଟେ ଗାଁର ପିଲା, ଆମେ ବି ତାଙ୍କର ମାନେ ଭୋଟର, ଆମେ ବି ଗୋଟେ ମାନେ ଆମ୍ ଆଦମୀ। ତ ସମସ୍ତ ଜନ ଆମର ବି ପରିବାର ଅଛନ୍ତି ଆଜ୍ଞା। ସମସ୍ତ ଜନସାଧାରଣ ବର୍ତ୍ତମାନ ସରକାରକୁ ଆଶା ତୁଟେଇ ସାରିଲାଣି। ଆମେ ତ ଆଶା ତୁଟେଇକି ବସିଛୁ, ସେମାନେ ଭାବୁଛନ୍ତି ଆମ ଭିତରେ ଡିଷ୍ଟର୍ବ କରିବା, ଗହଳ କରିବା କି ଭାଙ୍ଗିଦେବା। କିନ୍ତୁ ଡ୍ରାଇଭର ସମାଜ ଏକତ୍ରିତ ଅଛି, ଏକତ୍ରିତ ରହିବ। 75 ବର୍ଷ ପୂର୍ବରୁ ଯେତେ ମାନେ ଦେଶ ସ୍ୱାଧୀନ ପରେ ଡ୍ରାଇଭର ସମାଜ ପ୍ରଥମ କରି ଯଦି ଏକତ୍ରିତ ହେଇଛି, ମାନେ ଆଜି 4-5 ବର୍ଷ ଭିତରେ ଯେଉଁ ଆମେ ଏକତ୍ରିତ ହେଇଛୁ, ଏଇଟା ଆଉ କେବେ ଭାଙ୍ଗିବନି। ଇଏ ସବୁଦିନ ବଜାୟ ରହିଲା। ସରକାର କେତେ ଆଇବେ କେତେ ଯିବେ, କିନ୍ତୁ ଡ୍ରାଇଭର ସମାଜ ଯେମିତି ଥିଲା ସେମିତି ହିଁ ରହିବ ଆଜ୍ଞା। ବର୍ତ୍ତମାନ ଆମେ ଆଜି ଡାକିଛୁ, ଆଲୋଚନା ଚାଲିଛି। 30 ଜିଲ୍ଲାରେ ଆମର ମିଟିଂ ବସିଛି। ମିଟିଂ ବସିକି ଆମ ରାଜ୍ୟ ସଭାପତି ଅଜୁ ଭାଇ ନିହାତି ଫେସବୁକ୍ ମାଧ୍ୟମରେ ଯାହା ବି ଆଜି କାଲି ପାଇଁ ରଣନୀତି ରହିବ, ସେଇଟା ଆମେ ପୁରା ସୋସିଆଲ ମିଡ଼ିଆରେ ଦେବୁ। ସନ୍ଧ୍ୟା ସୁଦ୍ଧା ଆଜି କନଫର୍ମ କରିବୁ। କିନ୍ତୁ ଯଦି ସରକାର ଦାବି ଆମର ଯାହା ମାନିତି ତାହାକୁ ଯଦି ଲିଖିତ ଦେଇଦେବେ ତ ଧନ୍ୟବାଦ ଦେବୁ ଆମେ। ଯଦି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ବାଇଟ୍ ମାଧ୍ୟମରେ କହିଦେବେ, ସେ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ନଦେବେ, ଯଦି କୂଟନୀତି କରିବେ, ତାହେଲେ ଫେର ଆମେ ଆମ ପାଇଁ ପ୍ରସ୍ତୁତ ହେବୁ ଆଗାମୀ ରଣନୀତି ପାଇଁ ଆଉ।